ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଅଳଙ୍କାର ବିଷୟରେ ଜାଣିବା। ସି ସାର୍ଫରେ ଥିବା ସ୍ୱର ଗୁଡ଼ିକୁ ଆମେ ଚିହ୍ନିବା। ଆଉ ଆମର ଯେଉଁ ପିଲାମାନେ, ନୂଆ ପିଲାମାନେ କିବୋର୍ଡ଼ ଶିଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ସକାଳେ ଆଉ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରନ୍ତୁ, ସ୍ୱର ଗୁଡ଼ିକୁ ଭଲ ଭାବରେ ଚିହ୍ନନ୍ତୁ ଆଉ ବଜାନ୍ତୁ। ବଜେଇଲା ପରେ, ପ୍ରାକ୍ଟିସ୍ କଲା ପରେ ଅନ୍ତତଃ ସେମାନେ ସ୍ୱର ବିଷୟରେ ପୁରା ମିଶିଯାଆନ୍ତୁ, ସ୍ୱର ପୁରା ଜାଣନ୍ତୁ ଯେ ଏଇଟା ସା ସ୍ୱର, ଏଇଟା ରେ ସ୍ୱର, ଏଇଟା ଗା ସ୍ୱର। ସେ ପୁରା ସ୍ୱର ସହିତ ସଂଶ୍ଳିଷ୍ଟ ପୁରା ହେଇଯାଆନ୍ତୁ। ଆଉ ଏଇ କଳା ଗୋଟେ ଜିନିଷ, ସେ ହେଉଛି ଅଗାଧ ସମୁଦ୍ର। ଅଗାଧ ସମୁଦ୍ରରେ ଯେମିତି କେତେ ଜଳ ଅଛି ଆମେ କଳନା କରିପାରିବା ନାହିଁ, ସେମିତି ସଙ୍ଗୀତ ଗୋଟେ ଜିନିଷ ମଲା ପର୍ଯ୍ୟନ୍ତ ମଧ୍ୟ ଶିଖୁଥିବ, ସେ ସରିବନି, ସେ ଅସରନ୍ତି ଭଣ୍ଡାର। ଆଉ ବିଶେଷ ମୁଁ କିଛି କହୁନି, ଚାଲନ୍ତୁ ଯିବା ଟପିକ୍ ଉପରକୁ। ପୂର୍ବ ଭିଡ଼ିଓରେ ଲେସନ୍ 3ରେ ଆମେ ସି ସ୍କେଲରେ ଥିବା ସ୍ୱର ଗୁଡ଼ିକ ଆମେ ଜାଣିଥିଲେ। ଆଜି ସି ସାର୍ଫରେ ଥିବା ସ୍ୱର ଗୁଡ଼ିକୁ ଆମେ ଜାଣିବା ବା ଚିହ୍ନିବା। ପ୍ରଥମେ ମୁଁ ସ୍ୱର ଗୁଡ଼ିକୁ ଚିହ୍ନେଇ ଦେଉଛି। ସା, ରେ, ଗା, ମା, ପା, ଧା, ନି, ସା, ସା, ନି, ଧା, ପା, ମା, ଗା, ରେ, ସା। ସ୍ୱର ଗୁଡ଼ିକ ମୁଁ ଚିହ୍ନେଇ ଦେଲି। ଏଗୁଡ଼ିକ ସବୁ ସ୍ୱର ଶୁଦ୍ଧ ସ୍ୱର ଅଟେ। ଆମେ ପ୍ରଥମେ କେମିତି ରିଆଜ କରିବା, ସ୍ୱର ଗୁଡ଼ିକୁ କେମିତି ରିଆଜ କରିବା? ସା, ସା, ରେ, ରେ, ଗା, ଗା, ମା, ମା, ପା, ପା, ଧା, ନି, ନି, ସା, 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 ନି, ଧା, ପା, ମା, ଗା, ରେ, ସା।
ସ୍ୱର ଗୁଡ଼ିକୁ ଏମିତି ଦିନକୁ ଅନ୍ତତଃ 40-50 ଥର ଖଣ୍ଡେ ରିଆଜ କରିବାକୁ ପଡ଼ିବ। ସ୍ୱର ସହିତ ମିଶିବାକୁ ପଡ଼ିବ। ଅଳଙ୍କାର ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ଆମେ ଠିକା ଠିକା ଅଳଙ୍କାର ମୁଁ ଆପଣଙ୍କୁ କିବୋର୍ଡ଼ରେ ପ୍ଲେ କରୁଛି। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା, ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା, ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା, ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା, ସା ରେ ଗା ମା ରେ ଗା ମା ପା ଗା ମା ପା ଧା ମା ପା ଧା ନି ପା ଧା ନି ସା, ସା ନି ଧା ପା ନି ଧା ପା ମା ଧା ପା ମା ଗା ପା ମା ଗା ରେ ମା ଗା ରେ ସା, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା, ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଏମିତି ରିଆଜ କରିବେ। ଆଗକୁ ଆଗକୁ ମଧ୍ୟ ସ୍କେଲ୍ ବି ଯାଇହେବ, କିନ୍ତୁ ମୁଁ ଏତିକି ଆଗ ରିଆଜ କରନ୍ତୁ। ଅନ୍ତତଃ ଦିନକୁ 40-50 ଥର, 50 ଥର ଖଣ୍ଡେ ରିଆଜ କରନ୍ତୁ। ରିଆଜ କଲା ପରେ ଅଟୋମେଟିକ୍ ହାତ ଫ୍ରି ହେଇଯିବ, ସ୍କେଲରେ ହାତ ଗଡ଼ିବା ପାଇଁ ପୁରା ଫ୍ରି ହେଇଯିବ। ଏକା ଦିନକେ ତ ଆମେ ସବୁତକ ଜାଣିପାରିବା ନାହିଁ, କିନ୍ତୁ ଆସ୍ତେ ଆସ୍ତେ କରିକି ଆମେ ଲେସନ୍ ମାଧ୍ୟମରେ ଜାଣିବା। ଏତିକି ଆଗ ଆମର ଯେଉଁମାନେ କ୍ୟାସିଓ ବା କିବୋର୍ଡ଼ ଶିଖୁଛନ୍ତି, ରିଆଜ କରନ୍ତୁ ଆଉ ସ୍ୱର ଭିତରେ ପୁରା ମିଶନ୍ତୁ। ସବୁ ସ୍ୱର, ପ୍ରତ୍ୟେକ ସ୍ୱର ସାଠୁ ନି ପର୍ଯ୍ୟନ୍ତ ସେମାନେ ଜାଣନ୍ତୁ। ଆଜି ଏତିକି ରଖୁଛି, ନମସ୍କାର। ପୁଣି ପରବର୍ତ୍ତୀ ଲେସନରେ ଅଳଙ୍କାର ମୁଁ କିବୋର୍ଡ଼ରେ ଶିଖେଇବି। ରହିଲି।